ଏବେ ଆସନ୍ତୁ ନଜର ପକାଇବା ଆମ ଓଡ଼ିଶା ଏକ୍ସପ୍ରେସ୍ ଉପରେ।
ରାୟଗଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଓ କାର୍ ମୁହାଁମୁହିଁ ଧକ୍କା ହୋଇ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ରାୟଗଡ଼ା ପିତାମହଲ ଛକ ନିକଟରେ ଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ଘର ଆନ୍ଧ୍ରପ୍ରଦେଶର ଇଷ୍ଟ ଗୋଦାବରୀ ଜିଲ୍ଲାରେ ବୋଲି ଜଣାପଡ଼ିଛି। ଖୋର୍ଦ୍ଧାରେ ବ୍ୟବସାୟୀଙ୍କୁ ଆକ୍ରମଣ। କଳାପଥର ଖୋର୍ଦ୍ଧା ଗେଡ଼ିଆପଲ୍ଲୀ ଛକରେ ବୋମାମାଡ଼ ହୋଇଛି। 4 ଜଣ ବ୍ୟବସାୟୀ ଏକ ପିକଅପ୍ ଭ୍ୟାନ୍ରେ ଯାଉଥିବା ସମୟରେ ବାଇକ୍ରେ ପିଛା କରୁଥିବା 2 ଜଣ ଯୁବକ ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି। ଭଦ୍ରକ ଭଣ୍ଡାରୀ ପୋଖରୀ ରାଜେନ୍ଦ୍ରପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ସ୍କୁଲରେ ସିଆର୍ସିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଶିକ୍ଷା କେନ୍ଦ୍ର ମଧ୍ୟରେ ଶ୍ରେଣୀଗୃହରୁ ଛାତ୍ରଙ୍କୁ ଡାକି ନିଜ ଗାଡ଼ି ଧୋଇବା କାମରେ ନିୟୋଜିତ କରିଛନ୍ତି ସିଆର୍ସିସି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଗିରିଆ ଗାଁରେ ଅଗ୍ନିକାଣ୍ଡ ହୋଇଛି। ଏଥିରେ ଗାଁର ନଳିନୀକାନ୍ତ ରାଉତଙ୍କ ଚାରିବଖରା ଘର ଜଳିଯାଇଛି। ନଳିନୀ ଓ ତାଙ୍କ ପରିବାର ଶୋଇଥିବା ବେଳେ ଅଗ୍ନିକାଣ୍ଡ ଘଟିଥିଲା। ସିଆର୍ପିଏଫ୍ ଶହୀଦ ଯବାନ ମନୋରଞ୍ଜନଙ୍କ ଆଜି ହେଉଛି ଏକଦଶାହ। ବ୍ରହ୍ମଗିରି ବ୍ଲକ ରେବଣା ନୂଆଗାଁଠାରେ ଥିବା ସମାଧି ପୀଠରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଗତ 13 ମାର୍ଚ୍ଚରେ ମନୋରଞ୍ଜନ ଛତିଶଗଡ଼ର ସୁକମା ଜିଲ୍ଲାରେ ମାଓ ଆକ୍ରମଣରେ ଶହୀଦ ହୋଇଥିଲେ। ନବରଙ୍ଗପୁର ଉମରକୋଟରେ ପ୍ରସିଦ୍ଧ ମା ଠାକୁରାଣୀ ପୀଠରେ ଜମୁଛି ଧନୁଯାତ୍ରା। ପୂର୍ବରୁ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରୁଥିବା ଋଷିକେଶ ଭୋଇ ଏଠାରେ କଂସ ଭୂମିକାରେ ଅଭିନୟ କରୁଛନ୍ତି। କଂସଙ୍କ ଅଟ୍ଟହାସ୍ୟରେ କମ୍ପୁଛି ଉମରକୋଟର କଳସୀ ମଣ୍ଡପ।